ପୁଣି କେମିତି ଚଳୁଛ?
ଅନ୍ଧାରରେ ଡିବିରି ଜଳିକିରି ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି।
15 ବର୍ଷ ହେବ ହେଉନାହିଁ ବିଜୁଳି ସଂଯୋଗ। ବିଦ୍ୟୁତ୍ ସଂଯୋଗ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ବାରସ୍ଥ ହେଲେ ବସ୍ତି ବାସିନ୍ଦା। ଅନୁଗୁଳ ଜିଲ୍ଲା ଶାବଳଭଙ୍ଗା ଗ୍ରାମର କେଳାସାହି ବାସିନ୍ଦା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ବାରସ୍ଥ ହୋଇଛନ୍ତି। ସୂଚନା ଯେ, ଶାବଳଭଙ୍ଗା ଗ୍ରାମର କେଳାସାହିରେ ପ୍ରାୟ ପାଖାପାଖି 15 ବର୍ଷ ହେଲା 100 ପରିବାର ବସବାସ କରିଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ଟିକେ ପାଇପାରିନାହାନ୍ତି। ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ବେଳେ ରାତି ହେଲେ ଜୀବଜନ୍ତୁଙ୍କ ପାଇଁ ଘରର ତାଟି କବାଟ ପକାଉଛନ୍ତି। କିଛି ଦିନ ହେଲା ବିଦ୍ୟୁତ୍ ସଂଯୋଗ ପାଇଁ ବିଦ୍ୟୁତ୍ ଖୁଣ୍ଟ ପଡ଼ିଥିଲେ ମଧ୍ୟ କିଛି ଖଳ ପ୍ରକୃତିର ଲୋକମାନେ ଏହାକୁ ବିରୋଧ କରି କାର୍ଯ୍ୟ କରିଦେଉନଥିବା କେଳାସାହିବାସୀ ଅଭିଯୋଗ କରିଛନ୍ତି। ଏନେଇ ବନ୍ତଳ ସେକ୍ସନର ଜେଇ ମାଧବାନନ୍ଦ ସାହୁଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେଠାରେ କିଛି ଖଳ ପ୍ରକୃତିର ଲୋକ ବିରୋଧ କରୁଥିବାରୁ କାମ ହୋଇପାରୁନଥିବା କହିଛନ୍ତି।
ମତି ବିବି।
କ'ଣ ପାଇଁ ଆଇଛ ଏଠି?
ନାଇନି ପାଇଁ ଆଇଛୁ।
କ'ଣ ହେଇଛି ଲାଇନ? ତାର ଛିଣ୍ଡିଛି?
ନାହିଁ, ତାର ତ ଟଣା ଯାଇନି, ଆଉ ଛିଣ୍ଡିବ କୁଆଡ଼ୁ?
କେବେ ଯାଇନି?
କେବେ ଯାଇନି ନାଇନି।
କ୍ୟାସ୍ ହେଲା?
ହଁ, ଖୁଣ୍ଟି ପୋତା ନାହିଁ।
ଲାଇନ ଆଜି ଯାକେ ଯାଇନି? କ'ଣ ଚାହୁଁଛ? ପିଲାମାନେ କେମିତି ପାଠ ପଢୁଛନ୍ତି?
ତାରା ସ୍କୁଲରେ ପାଠ ପଢୁଛନ୍ତି, ନାଇନି ନାହିଁ, ଆଉ କୋଉଠି ପାଠ ପଢିବେ କି ଟ୍ୟୁସନ କୋଉଠି କରିବେ?
ଜଙ୍ଗଲ ପାଖ କି ତମ?
ଜମର ପାଖ।
ନା କ'ଣ?
ଲାଲି ବିବି।
କୋଉଠୁ ଆଇଛ? କ'ଣ ପାଇଁ ଆଇଛ?
ଶାବଳ ଭଙ୍ଗାରୁ ଆଇଛୁ ଲାଇନ ପାଇଁ।
ଲାଇନ କ'ଣ ହେଇଛି?
ଲାଇନ ଅଧାରେ ରହିଛି।
ଯାଇଛି କି?
ନାଇଁ, ଅଧାରେ ରହିଛି, କିଛି ବି ଆରମ୍ଭ ହେଇନି କାମ। କାମ ଆରମ୍ଭ କରୁ କରୁ ଅଧାରେ ରହିଛି।
ଲାଇନ ମୂଳୁ ଆଇନି?
ନାଇଁ।
ପୁଣି କେମିତି ଚଳୁଛ ଯେ?
ଚଳିବା ଅବସ୍ଥା କ'ଣ, ଗାଡ଼ିରୁ ପେଟ୍ରୋଲ ବାହାରକେ ବାହାରକେ ଡିଜେଲ ଜଳୁଛି। କିରାସିନ ତ ଦଉନି, ଡିଲର ବନ୍ଦ, ଆଉ କୋଉଠି ଜଳିବ?
ଡିବିରି ଲଗେଇ ଚଳୁଛ?
ଏଇ ଡିବିରି ଲଗେଇ ଚଳୁଛି।
ଛୁଆମାନେ ପାଠ କେମିତି ପଢୁଛନ୍ତି?
ଛୁଆମାନେ ଟ୍ୟୁସନ ନାହିଁ, ଖାଲି ସ୍କୁଲ ଯାଉଛନ୍ତି। ସ୍କୁଲରୁ ଯାହା ପଢ଼ିଲେ ପଢ଼ିଲେ, ନହେଲେ ନାହିଁ। ଟ୍ୟୁସନ କରିବୁ କେମିତି, ଡିବିରି ନାହିଁ କି ଲାଇନ?
ରାତିରେ ପୁଣି ସରୀସୃପ ପଶୁ?
ହାତୀ ପଇ ଯାଉଛନ୍ତି, ସ୍ୱରୂପ କିରା ହାତୀ ସାପ। ଏନେ ତ ଛୁଆ ଧରା ପଇଛନ୍ତି ଯେ ଟୋଟାଲ ରାତିରେ ଡରିକି ଶୋଉନୁ ଆମେ। ଗୋଟେ ଲାଇନ୍ ଟିକେ ଥିଲେ ସିନା ହବ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ କଲେକ୍ଟର ଅର୍ଡ଼ର ଦେଲେ, ସେ ଥାନା ଡକେଇକିରି ଆମ ଖୁଣ୍ଟି ପୋତି ଦେବେ, ଆମେ ଲାଇନ୍ ଦରକାର। ଆମେ କାହା ସାଙ୍ଗେ ଝଗଡ଼ା ହେବାକୁ ଚାହୁଁନୁ।
ସବାନା ବେଗମ।
କ'ଣ ପାଇଁ ଏଠିକି ଆଇଛ ଏତେ ମହିଳା ସବୁ?
ଆଜ୍ଞା ନାଇନ୍ ପାଇଁ ଆଜ୍ଞା ଆଇଛୁ।
ଲାଇନ କ'ଣ ହେଇଛି ତମ ଗାଁରେ?
ଆଜ୍ଞା, ଆଉ 10-15 ବର୍ଷ ହେଲା ଆମେ ରହିଲୁ ନା ଆଜ୍ଞା, ନାଇନ୍ ନାହିଁ। 5-6 ମାସ ହେଲାନି ଖୁଣ୍ଟି ପଡ଼ିଲା ନା, ପୋତି ଯଦି ଚାରି ପାଞ୍ଚଟା, ଟୋଟାଲ ନାଇନ୍ କରେଇ ଦେଉନାହାନ୍ତି। ମୋ ଅଭିଯୋଗ କରୁଛନ୍ତି, ଆମ ଛୁଆ ପାଠ ପଢ଼ିବେ କେମିତି?
ଲାଇନ କିଏ କରେଇ ଦଉନି?
ଏ ଗାଁ ବାଲା ଆଜ୍ଞା କରେଇ ଦେଉନାହାନ୍ତି।
କ'ଣ ପାଇଁ କରେଇ
ହେ କଥା ଆଜ୍ଞା ଆମେ କହିପାରିବୁନି। କ'ଣ ପାଇଁ କରେଇ ଦେଉନାହାନ୍ତି ଆଜ୍ଞା, ଏ କଥା ଆମେ କହିପାରିବୁନି।
ପୁଣି ଯେ ରାତିରେ କେମିତି ଚଳୁଛ?
ରାତିରେ ଆଜ୍ଞା ଜମ ଛିଡ଼ା ଜାଳିକି ବୋଉ ଭାତ ଖାଉଛୁ, କଣ ଛିଡ଼ା ଜାଳିକି ଆଜ୍ଞା ଭାତ ଖାଉଛୁ। ଆଉ ଚୋର ଯୋଗୁଁ ଆଜ୍ଞା, ଛୁଆକୁ ଯୋଗୁଁ ଆମେ ଡରିକି ଶୋଇପାରୁନୁ ରାତିରେ। ମଶା ଡାଉଁଶ, ହାତୀ ବି ପଶି ଯାଉଛି ଘରେ।
ତ କ'ଣ ଚାହୁଁଛ?
ଆମେ ଆଜ୍ଞା ନାଇନ୍ ଚାହୁଁଛୁ। ଆମ ସାଇକି ଆଜ୍ଞା ଯେମିତି ନାଇନ୍ ଟିକେ ଆସୁ, ଆମେ ଏତିକି ଆଜ୍ଞା ଚାହୁଁଛୁ, ଆଉ କିଛି ନାହିଁ।